ନମସ୍କାର ଫ୍ରେଣ୍ଡସ୍, ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ କାର୍ତ୍ତିକ ମାସର ପୂର୍ଣ୍ଣିମା ଅର୍ଥାତ୍ ନଭେମ୍ବର 8 ତାରିଖରେ ସଂଗଠିତ ହେବ। ଏହା ଆଂଶିକ ଭାବେ ଭାରତ ସମେତ ଅନେକ ଦେଶରେ ଦୃଶ୍ୟମାନ ହେବ। ଏହାର ସୂତକ ଅବଧି ସକାଳ 8ଟା 20ରେ ଆରମ୍ଭ ହେବ। ବିଶ୍ୱାସ କରାଯାଏ ଯେ ଏହି ସମୟ ମଧ୍ୟରେ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟ କରିବା ଉଚିତ ନୁହଁ। ଚନ୍ଦ୍ରଗ୍ରହଣ ଦ୍ୱାରା ଅନେକ ରାଶି ମଧ୍ୟ ପ୍ରଭାବିତ ହୋଇଥାନ୍ତି। ଚନ୍ଦ୍ରଗ୍ରହଣ ଭାରତୀୟ ସମୟ ଅପରାହ୍ନ 2ଟା 41ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 18ରେ ଶେଷ ହେବ। ଭାରତରେ ଏହା କେବଳ ଅପରାହ୍ନ 5ଟା ବାଜି 32 ମିନିଟରୁ 6 ବାଜି 18 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ପୂର୍ବରୁ ସକାଳ 8ଟା 20ରେ ଏହାର ଅବଧି ଆରମ୍ଭ ହେବ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏହାର ପ୍ରଭାବ ମେଷ, ବୃଷ, ମିଥୁନ, କନ୍ୟା, ତୁଳା ଏବଂ ବିଛା ରାଶି ଉପରେ ପ୍ରଭାବ ପକାଇବ। ଏହି ରାଶିର ଲୋକମାନେ ଅତିରିକ୍ତ ଯତ୍ନବାନ ହେବା ଆବଶ୍ୟକ। ସ୍ୱାସ୍ଥ୍ୟ, ଆର୍ଥିକ, ବୃତ୍ତି ଏବଂ ବ୍ୟବସାୟ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଭାରତରେ କୋଲକାତା, ସିଲିଗୁଡ଼ି, ପାଟଣା, ରାଞ୍ଚି ଏବଂ ଗୁଆହାଟୀରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ସେହିଦିନ ମଙ୍ଗଳ, ଶନି, ସୂର୍ଯ୍ୟ, ରାହୁ ଏବଂ ଗ୍ରହମାନେ ମୁହାଁମୁହିଁ ହେବେ। ତୁଳାରେ ସୂର୍ଯ୍ୟ, ଚନ୍ଦ୍ର, ବୁଧ ଏବଂ ଶୁକ୍ରର ମିଳନ ସୃଷ୍ଟି ହେଉଛି। ଏହା ବ୍ୟତୀତ ଶନି କୁମ୍ଭର ପଞ୍ଚମ ଘରେ ଏବଂ ମିଥୁନରେ ନବମ ଘରେ ମଙ୍ଗଳ ଗ୍ରହର ମିଳନ ବିନାଶକାରୀ ଯୋଗ ସୃଷ୍ଟି କରୁଛି। ଏହା ଅତ୍ୟନ୍ତ ଖରାପ ବୋଲି ବିବେଚନା କରାଯାଏ। ତ ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ ସମୟରେ କେଉଁ ସବୁ କାର୍ଯ୍ୟ କରିବା ଉଚିତ? ଚନ୍ଦ୍ରଗ୍ରହଣ ସମୟରେ ଉପାସନା ଏବଂ ଧ୍ୟାନ କରିବା ଉଚିତ। ଏହିପରି ଦେବତାମାନଙ୍କୁ ପୂଜା କରିବା ଶୁଭ ବୋଲି ଧରାଯାଏ। ଚନ୍ଦ୍ରଗ୍ରହଣ ସମୟରେ କିଛି ଖାଇବା କିମ୍ବା ପିଇବା ଠାରୁ ଦୂରେଇ ରୁହନ୍ତୁ। ଏହି ସମୟରେ ଆମ ଚାରିପାଖରେ ଅନେକ ପ୍ରକାରର ଜୀବାଣୁ ଉତ୍ପନ୍ନ ହୁଅନ୍ତି, ଯାହା ଆମ ଶରୀରରେ ପ୍ରବେଶ କରିପାରେ। ଅଭାବୀ ଲୋକଙ୍କୁ ଦାନ କରିବା ଅଧିକ ଶୁଭ ବୋଲି ବିବେଚନା କରାଯାଏ। ତ ଫ୍ରେଣ୍ଡସ୍, ଏମିତି ଆହୁରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ।